ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଖୁଣ୍ଟୁଗାଁଠାରେ ଓଡ଼ିଶା ସରକାରଙ୍କର ବାକ୍ସର ବୈଠକ ହୋଇଥିଲା। ସେଥିରେ ଲହୁଣୀପଡ଼ା ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାଗବତ ଟୁଡୁ ବୈଠକକୁ ପରିଚାଳନା କରିଥିଲେ। ସରକାରଙ୍କର ବିକାଶ ଧାରାକୁ ବଖାଣିଥିଲେ। ଖୁଣ୍ଟୁଗାଁ, ହଳଦୀକୁଦର, ଡେଲେଇସରା, ମହୁଲପଦା ଚାରିଜଣ ସରପଞ୍ଚ ଉପସ୍ଥିତ ଥିଲେ। ଜଙ୍ଗଲ, ଜମି, ଜଳ ବିକାଶର କଥା ଲୋକଙ୍କୁ ସଚେତନତା କରାଇଥିଲେ ଏବଂ ସରକାରଙ୍କର ବିକାଶର କଥା ବୁଝାଇଥିଲେ।
ନମସ୍କାର, ମୋ ନାଁ ଭାଗବତ ଟୁଡୁ, ଡବ୍ଲ୍ୟୁ ଲହୁଣୀପଡ଼ା। ଆମର ଆଜି ବ୍ଲକ ସ୍ତରୀୟ ବିକାଶର ଧାରା ଓଡ଼ିଶା ସାରା ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଜାତି ଜନଜାତି ସମ୍ବାଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଟ୍ରାଇବାଲ୍ ଲିଡ଼ର ଆସିଥିଲେ ଏବଂ ଆମର ବିଭିନ୍ନ ଟ୍ରାଇବାଲ୍ ର ବିଭିନ୍ନ ଜାତି ଜନଜାତି ବର୍ଗର ବିଭିନ୍ନ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏଥିରେ ସେମାନଙ୍କର ଯେଉଁ 2 ବର୍ଷ ନୂଆ ସରକାର 2 ବର୍ଷର ଯାହା ସବୁ କାମ ହେଇଥିଲା ଏବଂ ତାଙ୍କର ଲୋକଙ୍କ ପାଖକୁ କେମିତି କ'ଣ ପହଞ୍ଚି ପାରିବ ସ୍କିମ୍, ସେ ବିଷୟରେ ସମସ୍ତେ ସବୁ ଡିପାର୍ଟମେଣ୍ଟ ଆସିଥିଲେ, ସେଇଟାକୁ ଆଲୋଚନା କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯୋଜନା 3 ବର୍ଷ ବାକି ରହିଲା, ସେ ଯୋଜନାକୁ ଉପସ୍ଥାପନା କରାଗଲା। ଧନ୍ୟବାଦ।
ମୋ ନାଁ ବିଜୟ ସିଂ ମୁଣ୍ଡା, ହଳଦୀକୁଦର ଗ୍ରାମ ପଞ୍ଚାୟତର ସରପଞ୍ଚ। ଓଡ଼ିଶାର ଯେଉଁ 2 ବର୍ଷ ପୂରଣ ହେଲା, ସେଇ ଅବସରରେ ଯେଉଁ ଓଡ଼ିଶାର ବିକାଶ ଧାରା, ଓଡ଼ିଶା ସାରା ଯେଉଁ ଯୋଜନାମାନ ଚାଲିଛି, ବିଭିନ୍ନ ଗାଁ ଗହଳିରେ ବିକଶିତ ଓଡ଼ିଶା ବିକଶିତ ଗାଁ ମାଧ୍ୟମରେ ଯେଉଁ ଯୋଜନା ଚାଲିଛି, ବିଭିନ୍ନ ଗାଁରେ ରାସ୍ତାଘାଟ ଆଉ ବିଭିନ୍ନ କ୍ଲବ୍ ମାନ ତିଆରି ହେଉଛି, ଏଇଟା ଓଡ଼ିଶା ସରକାରଙ୍କ ବିକାଶ ଧାରା।
ସୁନ୍ଦରଗଡ଼ ଜିଲ୍ଲାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ନିର୍ଭୀକ।